Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ OSSSC CHSL exam ପାଇଁ କରେଣ୍ଟ ଆଫେୟାର୍ସର MCQ questions practice କରିବା। ଠିକ୍ ଅଛି, ଆପଣଙ୍କର ଏକ୍ଜାମକୁ 16 ଫେବୃଆରୀ 2025ରେ ଆପଣଙ୍କର ଏକ୍ଜାମକୁ କଣ୍ଡକ୍ଟ କରାଯିବ। ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଆରମ୍ଭ କରିବା ଚାଲନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରିବା। Question number 1, who is the current governor of RBI? Reserve Bank of ଇଣ୍ଡିଆର ବର୍ତ୍ତମାନର ଗଭର୍ଣ୍ଣର କିଏ ଅଟନ୍ତି? RBI, reserve bank of ଇଣ୍ଡିଆର ବର୍ତ୍ତମାନର ଗଭର୍ଣ୍ଣର ହେଉଛନ୍ତି ଅପସନ୍ 2, ସଞ୍ଜୟ ମାଲହୋତ୍ରା। ମନେ ରଖନ୍ତୁ, ସଞ୍ଜୟ ମାଲହୋତ୍ରା ରିଜର୍ଭ ବ୍ୟାଙ୍କର ବର୍ତ୍ତମାନର ଗଭର୍ଣ୍ଣର ଅଟନ୍ତି। ଠିକ ଅଛି, ଶକ୍ତିକାନ୍ତ ଦାସକୁ ସେ ରିପ୍ଲେସ୍ କରିଛନ୍ତି ସଞ୍ଜୟ ମାଲହୋତ୍ରା। Option 2 is your right answer. ମନେ ରଖନ୍ତୁ, ପରୀକ୍ଷାରେ ଡେଫିନେଟଲି ଆପଣ କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବେ। Okay, Sanjay Malhotra, 26th governor of Reserve Bank of India. Who is the current Director General of the Central Reserve Police Force? DG କିଏ ଅଟନ୍ତି କୁହନ୍ତୁ? CRPF ର କରେଣ୍ଟ ଡିଜି କିଏ ଅଟନ୍ତି? CRPF ର ଡିଜି କିଏ ଅଟନ୍ତି? Director General of the Central Reserve Police Force, try କରିବା। Option 3 is your right answer. Okay, Vitul Kumar. ମନେ ରଖନ୍ତୁ, Vitul Kumar is the current Director General, DG of the CRPF. Okay, option 3, Vitul Kumar ହେବ ଏହାର right answer. Next question try କରିବା। Who is the chairperson of the National Human Rights Commission? NHRC, National Human Right Commission ର ବର୍ତ୍ତମାନର ଚେୟାରପର୍ସନ କିଏ ଅଟନ୍ତି? ହ୍ୟୁମାନ ରାଇଟ୍ କମିଶନର ଚେୟାରପର୍ସନ କିଏ ଅଟନ୍ତି? ଟ୍ରାଏ କରିବା। ଅପସନ୍ 1 ହେବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ଭି ରାମା ସୁବ୍ରମଣ୍ୟମ। ଭି ରାମା ସୁବ୍ରମଣ୍ୟମ, ମନେ ରଖନ୍ତୁ, V Rama Subramaniam is the chairperson of the NHRC, National Human Rights Commission. ଠିକ ଅଛି, NHRC, National Human Rights Commissioner ବର୍ତ୍ତମାନର ଚେୟାରପର୍ସନ ହେଉଛନ୍ତି ଭି ରାମା ସୁବ୍ରମଣ୍ୟମ। ନେକ୍ସଟ ଯିବା। Who is the current Chief Justice of Himachal Pradesh? Himachal ପ୍ରଦେଶର ବର୍ତ୍ତମାନର ମୁଖ୍ୟ ବିଚାରପତି କିଏ ଅଟନ୍ତି? Current Chief Justice of Himachal Pradesh, Chakradhari Sharan Singh. Option 1 ହେଉଛି ଆପଣଙ୍କର ଓଡ଼ିଶାର। ଠିକ ଅଛି, ଓଡ଼ିଶାର ଚିଫ୍ ଜଷ୍ଟିସ୍ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ଚକ୍ରଧାରୀ ଶରଣ ସିଂ। ଅପସନ୍ 2 ହେବ ଏହାର ରାଇଟ୍ ଆନ୍ସର। ଗୁରମିତ ସିଂ ସାନ୍ଧୱାଲିଆ। ସାନ୍ଧୱାଲିଆ, ମନେ ରଖନ୍ତୁ, Gurmeet Singh Sandhawalia is the current Chief Justice of Himachal Pradesh. ମନେ ରହିଲା, Chakradhari Sharan Singh is the Chief Justice of Odisha High Court. ପ୍ରଶ୍ନ କହୁଛି ଆପଣଙ୍କର ହିମାଚଳ ପ୍ରଦେଶର current Chief Justice, option 2 ହେବ ଏହାର ରାଇଟ୍ ଆନ୍ସର, ଗୁରମିତ ସିଂ ସାନ୍ଧୱାଲିଆ। Next question number 5 try କରିବା। Who is the new Secretary of the Revenue Department, India? New Secretary, ନୂଆ ସଚିବ କିଏ ଅଟନ୍ତି? ରେଭେନ୍ୟୁ ଡିପାର୍ଟମେଣ୍ଟ, ଅର୍ଥ ବିଭାଗର ନୂଆ ସଚିବ କିଏ ଅଟନ୍ତି? ଭାରତ ସରକାରଙ୍କ ଅର୍ଥ ବିଭାଗର ନୂଆ ସଚିବ କିଏ ଅଟନ୍ତି? Tuhin Kanta Pandey. Option 1 is your right answer. ମନେ ରଖନ୍ତୁ, Tuhin Kanta Pandey, very very important. Tuhin Kanta Pandey is the new Secretary of the Revenue Department of India. Next, who is the current Governor of Odisha? ଓଡ଼ିଶାର ରାଜ୍ୟପାଳ କିଏ ଅଟନ୍ତି? ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ହରିବାବୁ କାମ୍ଭାପତି। ମନେ ରଖନ୍ତୁ, ହରିବାବୁ କାମ୍ଭାପତି ହେଉଛନ୍ତି ଓଡ଼ିଶାର ରାଜ୍ୟପାଳ। ଓକେ, ପରୀକ୍ଷାରେ ପ୍ରଶ୍ନ ଆସିବ, ରିସେଣ୍ଟଲି ଆପଏଣ୍ଟମେଣ୍ଟ କରାଯାଇଛି ଓଡ଼ିଶାର ରାଜ୍ୟପାଳଙ୍କୁ ହରିବାବୁ କାମ୍ଭାପତି ହେଉଛନ୍ତି ଓଡ଼ିଶାର ରାଜ୍ୟପାଳ। ଓକେ, ନେକ୍ସଟ ଯିବା। ଏଠି ଅଛି ଆପଣଙ୍କର ଅରିଫ ମହମ୍ମଦ ଖାନ ହେଉଛନ୍ତି ବିହାରର ରାଜ୍ୟପାଳ। ଠିକ ଅଛି, ବିହାରର ରାଜ୍ୟପାଳ। ଆଣ୍ଡ ବିଜୟ କୁମାର ସିଂ ହେଉଛନ୍ତି ମିଜୋରାମର ରାଜ୍ୟପାଳ। ଅଜୟ କୁମାର ଭାଲା ହେଉଛନ୍ତି ମଣିପୁରର ରାଜ୍ୟପାଳ ଏବଂ କେରଳର ମଧ୍ୟ ରାଜ୍ୟପାଳଙ୍କୁ ନ୍ୟୁଲି ଆପଏଣ୍ଟ କରାଯାଇଛି, ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ମନେ ରଖନ୍ତୁ, କେରଳର ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଗଭର୍ଣ୍ଣର ମନେ ରଖିବା ହରିବାବୁ କାମ୍ଭାପତି। Next, who is the Chief Minister of Maharashtra? ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଅପସନ୍ 3 ହେବ, ଠିକ ଅଛି। ଭୂପେନ୍ଦର ପଟେଲ ତ ହେଉଛନ୍ତି ଗୁଜୁରାଟର, ଦେନ୍ ସିଦ୍ଧରମୟା ତ କର୍ଣ୍ଣାଟକର, ଦେବେନ୍ଦର ଫଡନାଭିସ। ଦେବେନ୍ଦର ଫଡନାଭିସ ହେଉଛନ୍ତି କ'ଣ? ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ମନେ ରଖିବା, Devendra Fadnavis is the Chief Minister, ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହାରାଷ୍ଟ୍ରର। ଓକେ, ନେକ୍ସଟ ଯିବା। Who is the Prime Minister of France? ଫ୍ରାନ୍ସର ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? ଫ୍ରାନ୍ସର ପ୍ରଧାନମନ୍ତ୍ରୀ କିଏ ଅଟନ୍ତି କୁହନ୍ତୁ? ଫ୍ରାନ୍ସର PM, PM of France. Try କରିବା। Who is the Prime Minister of France? Question number 8. ମନେ ରଖନ୍ତୁ, ଅପସନ୍ 2 ହେବ ଏହାର ରାଇଟ୍ ଆନ୍ସର। ଓକେ, ଫ୍ରାନ୍ସିସ୍କୋ ବେଉର। ମନେ ରଖନ୍ତୁ ବେଉର, ଏଇଟାକୁ ମନେ ରଖନ୍ତୁ, ବେଉର ହେଉଛନ୍ତି ଫ୍ରାନ୍ସର PM, ଫ୍ରାନ୍ସୁଆ ବେଉର। ଓକେ, ବେଉରକୁ ଆପଣ ମନେ ରଖିପାରିବେ। ଫ୍ରାନ୍ସର PM ହେଉଛନ୍ତି ଫ୍ରାନକୋଇସ୍ ବେଉର। ଫ୍ରାନକୋଇସ୍ ବେଉର ମନେ ରଖନ୍ତୁ, ଫ୍ରାନକୋଇସ୍ ବେଉର ହେଉଛନ୍ତି ଫ୍ରାନ୍ସର ପ୍ରାଇମ ମିନିଷ୍ଟର। ମନେ ରହିଲା? ସିମ୍ପଲି ଆପଣ ନାଁଟାକୁ ମନେ ରଖନ୍ତୁ, ଫ୍ରାନକୋଇସ୍। ଓକେ, ଫ୍ରାନକୋଇସ୍ ବେଉର, ସିମ୍ପଲି ମନେ ରଖନ୍ତୁ, ଫ୍ରାନକୋଇସ୍ ବେଉର। ନେକ୍ସଟ ଯିବା। Who is the President of Moldova? ମୋଲଦୋଭାର ରାଷ୍ଟ୍ରପତି କିଏ ଅଟନ୍ତି? ଆପଣଙ୍କର OSSC, CHSL, CGL ରେ, ଠିକ ଅଛି, ଫରେନ୍ କଣ୍ଟ୍ରିର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀକୁ ନେଇକି ପ୍ରଶ୍ନ ରହୁଛି। That's Y ଆପଣଙ୍କୁ ମନେ ରଖିବାର ଅଛି। Who is the President of Moldova? ମୋଲଦୋଭାର president କିଏ ଅଟନ୍ତି? ଟ୍ରାଏ କରନ୍ତୁ। ମନେ ରଖନ୍ତୁ, ମାଇଆ ସାଣ୍ଡୁ। Maia Sandu is the President of Moldova. Okay, ମନେ ରହିଲା? ମଲଦୋଭା, MM ମନେ ରଖିବେ, MM। ମାଇଆ ସାଣ୍ଡୁ ହେଉଛନ୍ତି ମୋଲଦୋଭାର president. Who is the Prime Minister of Iceland? ଆଇସଲ୍ୟାଣ୍ଡର PM, ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? Who is the Prime Minister of Iceland? Try କରନ୍ତୁ। ଅପସନ୍ 2 ହେବ ଏହାର ରାଇଟ୍ ଆନ୍ସର। ଠିକ ଅଛି, କ୍ରିସ୍ତରନ୍ ଫ୍ରସ୍ତୋଡଟିର। ମନେ ରଖନ୍ତୁ, ଠିକ ଅଛି, ପ୍ରନାଉନ୍ସିଏସନ ଟିକେ ଡିଫିକଲ୍ଟ ରହୁଛି। କ୍ରିସ୍ତରନ୍ ଫ୍ରସ୍ତୋଡଟିର ହେଉଛନ୍ତି ଆଇସଲ୍ୟାଣ୍ଡର ପ୍ରାଇମ ମିନିଷ୍ଟର। କିଏ ଅଟନ୍ତି? କ୍ରିସ୍ତୋରନ୍ ଫ୍ରସ୍ତୋଡଟିର। କ୍ରିସ୍ତୋରନ୍ ଫ୍ରସ୍ତୋଡଟିର ମନେ ରଖିବା। Next, who is the women President of Namibia? ନାମ୍ବିଆର ମହିଳା ରାଷ୍ଟ୍ରପତି କିଏ ଅଟନ୍ତି? ନାମ୍ବିଆର ମହିଳା ରାଷ୍ଟ୍ରପତି କିଏ ଅଟନ୍ତି? Question number 11. ନାମ୍ବିଆର ମହିଳା ରାଷ୍ଟ୍ରପତି କିଏ ଅଟନ୍ତି କୁହନ୍ତୁ? ଅପସନ୍ 3 ହେବ ଏହାର ରାଇଟ୍ ଆନ୍ସର। ଓକେ, ନେତୁମ୍ବୋ ନନ୍ଦୀ ନଦିତ ୱାହ। ମନେ ରଖନ୍ତୁ, ନେତୁମ୍ବୋ ନନ୍ଦୀ ନନ୍ଦିତ ୱାହ, NNN ମନେ ରଖିବା। ଠିକ ଅଛି, NNN for N. ନାମ୍ବିଆର ମହିଳା ରାଷ୍ଟ୍ରପତି ହେଉଛନ୍ତି ନେତୁମ୍ବୋ ନନ୍ଦୀ ନନ୍ଦିତ ତ୍ୱାହ। ଓକେ, ଏମିତି ମନେ ରଖିପାରିବେ।
ଦେନ୍ ଏଇଠି ଅଛି ଲୁଅଙ୍ଗ କଙ୍ଗ। ଲୁଅଙ୍ଗ କଙ୍ଗ ହେଉଛନ୍ତି ଭିଏତନାମ ଆଣ୍ଡ ହୁଏନ୍ ସେନ୍ ହେଉଛନ୍ତି କାମ୍ବୋଡିଆର ପ୍ରେସିଡେଣ୍ଟ। ନେକ୍ସଟ ଯିବା। Who is the president of Asian Cricket Council, ACC? ACC, Asian Cricket Council ର ସଭାପତି କିଏ ଅଟନ୍ତି? ସେ ଶ୍ରୀଲଙ୍କାରୁ ବିଲଙ୍ଗ କରନ୍ତି, ସାମି ସିଲଭା। Sami Silva is the, ମନେ ରଖନ୍ତୁ, Sami Silva is the president of ACC. Next, who is the president of UN Internal Justice Council? UN Internal Justice Council ର ପ୍ରେସିଡେଣ୍ଟ କିଏ ଅଟନ୍ତି? ଟ୍ରାଏ କରିବା। UN Internal Justice Council, United Nation Internal Justice Council ର ପ୍ରେସିଡେଣ୍ଟ ହେଉଛନ୍ତି, ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର, ମଦନ ବି ଲୋକୁର। Madan B Lokur is the president of United Nation Internal Justice Council. Who is the president of Georgia? ଜର୍ଜିଆର president କିଏ ଅଟନ୍ତି? ଜର୍ଜିଆର ପ୍ରେସିଡେଣ୍ଟ କିଏ ଅଟନ୍ତି କୁହନ୍ତୁ? ଜର୍ଜିଆର ରାଷ୍ଟ୍ରପତି କିଏ ଅଟନ୍ତି? ଜର୍ଜିଆର ରାଷ୍ଟ୍ରପତି ହେଉଛନ୍ତି option, which option? Option 2 ହେବ ରାଇଟ୍ ଆନ୍ସର। ଓକେ, ମିଖେଇଲ କାଭେଲାଶଭିଲି। ମନେ ରଖନ୍ତୁ, ସିଭିଲ, ମିଖେଇଲ କାଭେଲାଶଭିଲି, MK ଏମିତି ମନେ ରଖନ୍ତୁ। ଜର୍ଜିଆର ରାଷ୍ଟ୍ରପତି ହେଉଛନ୍ତି ମିଖେଇଲ କାଭେଲାଶଭିଲି। ଓକେ, ସିଭିଲ। ନେକ୍ସଟ ଯିବା। ଓକେ, ଜର୍ଜିଆର ପ୍ରେସିଡେଣ୍ଟ ମନେ ରହିଲା, MK ଏମିତି ମନେ ରଖିବା। ଅପସନ୍ 2 ହେବ ଏହାର right answer. Next, who is the Prime Minister of Togo? ଟାଙ୍ଗୋର prime minister କିଏ ଅଟନ୍ତି? ଟାଙ୍ଗୋର ପ୍ରାଇମ ମିନିଷ୍ଟର ହେଉଛନ୍ତି ଆଇସେକ୍ ଭାଲୁ ଇକ୍। ଆଇସେକ୍ ଭାଲୁ ଇକ୍, ଅପସନ୍ 1 ହେବ ରାଇଟ୍ ଆନ୍ସର। ଠିକ ଅଛି, Isaac Vallu Ik is the Prime Minister of Togo. Next ଯିବା। India's first glass bridge over the sea located in which state? କେଉଁ ରାଜ୍ୟରେ ଭାରତର ପ୍ରଥମ ଗ୍ଲାସ୍ ବ୍ରିଜ, ଓକେ, ସମୁଦ୍ର ଉପରେ ଭାରତର ପ୍ରଥମ ଗ୍ଲାସ୍ ନିର୍ମିତ ବ୍ରିଜକୁ ନିର୍ମାଣ କରାଯାଇଛି, ତାହା ଆପଣଙ୍କର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ତାହା ଆପଣଙ୍କର ତାମିଲନାଡୁରେ ଅବସ୍ଥିତ ଅଟେ। ଅପସନ୍ ସି ତାମିଲନାଡୁ ହେବ ଏହାର right answer. Very very important ପ୍ରଶ୍ନ, ଆପଣ 100% ଦେଖିବା ପାଇଁ ପାଇବେ। ଭାରତର କେଉଁ ରାଜ୍ୟରେ ସମୁଦ୍ର ଉପରେ ଗ୍ଲାସରେ ବ୍ରିଜ ନିର୍ମାଣ କରାଯାଇଛି? ତାମିଲନାଡୁ। Next, Ken Betwa River Link Project is located in which state? Try କରିବା। କେନ୍ ବେଟୁଆ ରିଭର ଲିଙ୍କ ପ୍ରୋଜେକ୍ଟ ଆପଣଙ୍କର କେଉଁ ରାଜ୍ୟରେ ରହିଛି? କେନ୍ ବେଟୁଆ ରିଭର ଲିଙ୍କ ପ୍ରୋଜେକ୍ଟ ରହିଛି ଆପଣଙ୍କର ଅପସନ୍ ଏ, ଅପସନ୍ 1, ମଧ୍ୟପ୍ରଦେଶରେ ରହିଛି। ମନେ ରଖନ୍ତୁ, ମଧ୍ୟପ୍ରଦେଶରେ ରହିଛି କେନ୍ ବେଟୁଆ river link project. Next, India's first Google Security Engineering Center is set up in? ଭାରତର ପ୍ରଥମ Google Security Engineering Center, Google Security Engineering ସେଣ୍ଟରକୁ ହାଇଦ୍ରାବାଦରେ ପ୍ରତିଷ୍ଠା କରାଯାଇଛି। Option 2 is your right answer, Hyderabad ହେବ। Next, India's first digital museum, Abhay Prabhavana. ଭାରତର ପ୍ରଥମ digital museum Abhay Prabhavana located in which state? ଭାରତର ପ୍ରଥମ ଡିଜିଟାଲ ମ୍ୟୁଜିୟମ କ'ଣ? ଅଭୟ ପ୍ରଭାବନା। ଏଇ ନାଁଟି ମଧ୍ୟ ମନେ ରଖନ୍ତୁ। ଅଭୟ ପ୍ରଭାବନାକୁ କେଉଁ ରାଜ୍ୟରେ ଏହାକୁ ସେଟଅପ୍ କରାଯାଇଛି ଅଭୟ ପ୍ରଭାବନାକୁ? ଅପସନ୍ ବି, ମହାରାଷ୍ଟ୍ରରେ। ମନେ ରଖନ୍ତୁ, ମହାରାଷ୍ଟ୍ରରେ that is located ଅଟେ। କ'ଣ? ଭାରତର ପ୍ରଥମ ଡିଜିଟାଲ ମ୍ୟୁଜିୟମ ଅଭୟ ପ୍ରଭାବନା। Next, what is the India's rank in terms of remittance in 2024? 2024 ମସିହାର ଭାରତ କେତେ ନମ୍ବର ର୍ୟାଙ୍କରେ ଅଛି ରେମିଟେନ୍ସ କ୍ଷେତ୍ରରେ? ରେମିଟେନ୍ସ ମାନେ କ'ଣ?
ଫରେନ୍ରୁ ଆମ କଣ୍ଟ୍ରିକୁ କ'ଣ ଆସିବ? ଅର୍ଥ ଆସିବ, that is remittance. ଯେଉଁମାନେ NRI ମାନେ ଥାନ୍ତି କିମ୍ବା ଡିଫରେଣ୍ଟ ସୋର୍ସ ବିଷୟରେ ଯଦି ଆମେ କଥା ହେବା, ବିଦେଶରୁ ଟଙ୍କା ଭାରତକୁ ଆସିବା କ୍ଷେତ୍ରରେ ଭାରତ 1 ନମ୍ବର ପୋଜିସନରେ ରହିଛି। ମନେ ରଖନ୍ତୁ, ଭାରତ 1 ନମ୍ବର ପୋଜିସନରେ ରହିଛି। ଭାରତ, ଏହାପରେ ମେକ୍ସିକୋ, ଦେନ୍ ରହିଛି ଚାଇନା, ଦେନ୍ ଫିଲିପିନ୍ସ, ଦେନ୍ ରହିଛି ପାକିସ୍ତାନ। Okay, India, Mexico, China, Philippines, then Pakistan. India's first diabetes biobank is located in? ଭାରତର ପ୍ରଥମ ଡାୟାବେଟିସ୍ ବାୟୋବ୍ୟାଙ୍କ ରହିଛି ଅପସନ୍ ଡି, ଚେନ୍ନାଇରେ। ଚେନ୍ନାଇରେ ରହିଛି, ମନେ ରଖନ୍ତୁ। ଚେନ୍ନାଇ ହେବ ଏହାର right answer. India's 57th tiger reserve is located in? ଭାରତର 57ତମ ବ୍ୟାଘ୍ର ଅଭୟାରଣ୍ୟ କେଉଁଠାରେ ରହିଛି? ଭାରତର 57ତମ ବ୍ୟାଘ୍ର ଅଭୟାରଣ୍ୟ ରହିଛି ମଧ୍ୟପ୍ରଦେଶରେ। ଅପସନ୍ ଏ, ମଧ୍ୟପ୍ରଦେଶ। ତାହେଲେ ସେଟା କେଉଁଟା? ସେଟା ହେଉଛି ରାତାପାଣି, ମନେ ରଖିବା। ଓକେ, ରାତାପାଣି ଟାଇଗର ରିଜର୍ଭ ହେଉଛି ଭାରତର 57ତମ ଟାଇଗର ରିଜର୍ଭ, ମଧ୍ୟପ୍ରଦେଶରେ ଲୋକେଟେଡ ଅଟେ। Next, India's largest museum, Yug Yogini Bharat National Museum. Yug Yogini Bharat National Museum, YYBNM, ମନେ ରହିଲା? Yug Yogini Bharat National Museum is located in which place? New Delhi. Option 4 ହେଇଯିବ right answer. YYBNM, YYBNM, Yug Yogini Bharat National Museum New Delhi ରହିଛି। Next, India's first national highway built with bio bitumen located in which state? ଇଣ୍ଡିଆର ପ୍ରଥମ ଜାତୀୟ ରାଜପଥ ଯାହାକି ବାୟୋ ବିଟୁମିନରେ ତିଆରି ହୋଇଛି, that is located in Maharashtra ହେବ, ମହାରାଷ୍ଟ୍ରର ନାଗପୁର। Option 1 is your right answer. ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର conferred to how many children? ପ୍ରଧାନମନ୍ତ୍ରୀ ବାଳ ପୁରସ୍କାର, ମନେ ରଖନ୍ତୁ, 17 ଜଣ ଚିଲଡ୍ରେନକୁ ଦିଆଯାଇଛି। 17 ଜଣ ଚିଲଡ୍ରେନକୁ। ଏଥିରେ 10 ଜଣ ଗର୍ଲସ, ବାଳିକା ଏବଂ 7 ଜଣ ବଏଜ, ବାଳକ ଅଟନ୍ତି। ଏହାକୁ ପ୍ରେସିଡେଣ୍ଟଙ୍କ ଦ୍ୱାରା ପ୍ରଦାନ କରାଯାଇଛି 17 ଜଣଙ୍କୁ। ଠିକ ଅଛି, ନମ୍ବର 17 ମନେ ରଖିବା। ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ପୁଣି ଥରେ ନେକ୍ସଟ କ୍ଲାସରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ପ୍ରାକ୍ଟିସ କରିବା for your exam OSSC CHSL. Okay.